ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟଦେବ, ଠାକୁର ପରିବାର ସବି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ପୂଜ୍ୟ ଋତ୍ୱିକ ଦେବତା ଏବଂ କର୍ମୀମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଆଜି ଚିତ୍ତଦାଙ୍କ ସହିତ ଗୋଟେ ସୌଭାଗ୍ୟ ମିଳିଛି ଗୋଟେ ସତ୍ସଙ୍ଗ ଏଇ ଠାକୁରଙ୍କର ପାଇବାର। ଆଉ ଏଇ ପାଇବାର ଯେଉଁ ଆସରଟା ତିଆରି କରିଛନ୍ତି ସେ ହେଉଛନ୍ତି ନନ୍ଦ ଭାଇ। ତାଙ୍କର ଗୋଟେ ମାନେ ନାତିର ଜନ୍ମଦିନ ଉପଲକ୍ଷେ, ଏଇ ନାତିର ଜନ୍ମ ଉପଲକ୍ଷେ ଆମକୁ ଏଇ ଯେଉଁ ସୁଯୋଗଟି ଦେଇଛନ୍ତି, ଆମେ ସମସ୍ତେ ସମବେତ ହେଇ ତାର ଦୀର୍ଘାୟୁ ଏବଂ ବୁଦ୍ଧିମାନ ଏବଂ ସିଏ କେମିତି ଏଇ ସଂସ୍କାର ଜନିତ ଗୋଟେ ପୁତ୍ର ତିଆରି ହେଉ, ତେଣୁ ସମବେତ ଆମେ ସମସ୍ତେ ପ୍ରାର୍ଥନା କରୁଛେ। ଯାହା ବି ହଉ, ଆଜି ଭାଇ ବହୁତ ଗୁଡ଼ା କଥା ପ୍ରାରମ୍ଭିକ ଆଲୋଚନାରେ କହିଗଲେ ଯେ ବହୁତ ଗୁଡ଼ା କଥା, ତ ଯାହା ବି ହଉ ସେଇଥିରୁ ଗୋଟେ ଦୁଇଟା କଥା କହିବି, ଆଉ ସବୁ ଗୁଡ଼ାକ ଇମ୍ପୋର୍ଟାନ୍ସ କଥା ଗୁଡ଼ାକ। ତେଣୁ ଆମେ ସମସ୍ତେ ଗୋଟେ କଥା ଭାବୁ ଯେ କୌଣସି ଠାକୁରଙ୍କୁ ଆମେ ଦୀକ୍ଷା ନେଇଗଲେ ଠାକୁର ଆମକୁ ରକ୍ଷା କରିବେ, ବା ଆମେ କୌଣସି ଶିବବ୍ରତ କରିଦେଲେ ଆମକୁ ଠାକୁର ରକ୍ଷା କରିବେ, ଆମେ ଗଣେଶଙ୍କର ପୂଜା କରିଦେଲେ ଆମର ବିଦ୍ୟା ବହୁତ ହେଇଯିବ, ଆଉ ଆମେ ସରସ୍ୱତୀଙ୍କୁ ଯଦି ପୂଜା କରୁ ଆମେ ଗୀତ ଭଲ ଗାଇପାରିବା। ଏଇଗୁଡ଼ାକ ଆମର ସବୁ ଗୋଟେ ଗୋଟେ ଭ୍ରମ ଧାରଣା। ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ବିଧାନଟା ନିଜ ଜୀବନ ଚରିତ୍ରରେ ଆମେ ପାଳନ କରିବା ନାହିଁ, ସେତେ ପର୍ଯ୍ୟନ୍ତ ଗଣେଶ ପୂଜା କର, ଶିବ ପୂଜା କର ବା ଠାକୁରଙ୍କର ଦୀକ୍ଷା ନିଅ, କିଛି ଲାଭ ହବ ନାହିଁ। ଠାକୁର ଦେଇଥିବା ବିଧାନଟାକୁ ନିଜ ଜୀବନ ଚରିତ୍ରରେ, କାହିଁକି ଦୁଇଥର ତିନିଥର କହିଲି ଏଇ କଥାଟିକୁ, ଯେ ବିଧାନଟାକୁ ଯଦି ନିଜ ଜୀବନ ଚରିତ୍ରରେ ନ କର ତାହେଲେ କିଛି ବି ପାଇବ ନାହିଁ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଗୋଟେ ଉଦାହରଣ ଦେବି। ଆମେ ଯେତେବେଳେ ରାସ୍ତାରେ ଚାଲୁ ତାର କିଛି ନିୟମ କାନୁନ ଅଛି, ସେଗୁଡ଼ା ସବୁ ମାନେ ସରକାର ସେ ନିୟମ ଗୁଡ଼ାକ ବାହାର କରିଛନ୍ତି। ଯେମିତି ରାସ୍ତାର ବାଁ ପଟେ ଚାଲିବା, ଗୋଟେ ରୋଡ କ୍ରସ୍ କରିବା ତ ସେଠି ଗୋଟେ ଲାଇଟ୍ ଜଳେ, ୟେଲୋ ବା ରେଡ୍ ବା ଗ୍ରୀନ୍ ଲାଇଟ୍ ଜଳେ। ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳିବ ଆମେ ରୋଡ କ୍ରସ୍ କରିବା। ଏଇ ନିୟମଟା ସରକାର ବାହାର କରିଛନ୍ତି। ଏଇଭଳିଆ ବଞ୍ଚିବା ବଢିବା ପାଇଁ ଭଗବାନ ନିୟମ କାନୁନ ବାହାର କରିଛନ୍ତି। ସେଇ ନିୟମ ଗୁଡ଼ା କୋଉଠି ଲେଖା ଅଛି? ବେଦରେ। ଯେତେବେଳେ ଆମେ ବେଦଟାକୁ ବୁଝିପାରୁନା, ସେତେବେଳେ ଭଗବାନ ନିଜେ ସ୍ୱୟଂ ଆସି ଏ ପୃଥିବୀରେ ଆମକୁ ନିଜ ଜୀବନ ଚରିତ୍ରରେ କରିକିନା ଦେଖେଇ ଦିଅନ୍ତି। ରାମଚନ୍ଦ୍ର ଆସିଲେ ଜୀବନ ଚରିତ୍ରରେ କରିକିନା ଆସିଗଲେ। ସିଏ ତ ସ୍ୱୟଂ ପ୍ରଭୁ, ହାତଟା ଟେକି ଦେଇଥିଲେ ରାବଣ ମରିଯାଇଥାନ୍ତା। କାହିଁକି ଯୁଦ୍ଧ କଲେ? କାହିଁକି 14 ବର୍ଷ ସେ ବଣରେ ବାସ କଲେ? କାହିଁକି ତାଙ୍କ ସହିତ ଲଢେଇ କରି ତାକୁ ମାରି ସୀତାକୁ ଆଣିଲେ? ସିଏ ତ ଭଗବାନ, ଆମେ ତାଙ୍କୁ ପୂଜା କରୁ। ସେଇଭଳିଆ ଶ୍ରୀକୃଷ୍ଣକୁ ଚାହିଁଥିଲେ କୌରବ ବଂଶ ନାଶ ହେଇଯାଇଥାନ୍ତେ, ହାତଟା ଟେକି ଦେଇଥିଲେ। କାହିଁକି ସେ କରିପାରିଲେନି? ତାଙ୍କର ମାର ଦୁଃଖଟା ବି ସେ ଦୂର କରିପାରିଲେନି ଶ୍ରୀକୃଷ୍ଣ। ତେଣୁ କର୍ମଟା ହଉଛି ମେନ୍। ସାମ୍ନାରେ ଭାତ ଥାଳିଟା ରଖା ହେଇଥିବ, ହାତଟା ନ ମାରିଲେ ଭାତଟା ପାଟିକୁ ପଶିବ ନାହିଁ। ଆପେ ଆପେ ପଶେ, କେହି ଦେଖିଛି? ବା କୌଣସି ବିପଦରେ ଅଛି ଜଣେ ମଣିଷ ଯେ ଭଗବାନ ଫଟୋରୁ ବାହାରି କରି କାହାରିକୁ ରକ୍ଷା କରିଛନ୍ତି କି? କେବେ କେହି ଦେଖିଛି? କେବେ କେହି ଦେଖିନାହିଁ। ଏଇ ସବୁ ମିଥ୍ୟା ଭ୍ରଷ୍ଟ ଆମ ମୁଣ୍ଡ ଭିତରେ ଅଛି ଯେ ଆମେ ଯଦି ସୋମବାର ପୂଜା କରିବା ତାହେଲେ ଆମ ପରିବାରଟା ସୁଖ ଶାନ୍ତିରେ ରହିବ, କିନ୍ତୁ ସନ୍ଧ୍ୟାବେଳେ ଟିକେ ଟିକେ ମଦ ଖାଇଦେଲେ ଶାନ୍ତିଟା ଲାଗିଯିବ। ତେଣୁ ସକାଳ ସନ୍ଧ୍ୟା ମଦ ଖାଉଥିବା, ଆଉ ସୋମବାର ପୂଜା, ସୋମବାର ବ୍ରତ, ବାର ବ୍ରତ, ଉଷା ପର୍ବପର୍ବାଣୀ, ଶିବରାତ୍ରି ବି ଜାଗର ଜାଳି ଦଉଛେ ଆମେ। କିନ୍ତୁ ଦେଖିଲା ବେଳେ ଶିବ କିଏ ଆମେ ଜାଣିନେ, ଶିବର ସ୍ତୁତି ଆମେ ଜାଣିନେ, ଶିବକୁ କେମିତି ପୂଜା କରାଯାଏ ଆମେ ଜାଣିନେ। ଆମେ ଲକ୍ଷ୍ମୀ ବ୍ରତ ପାଳନ କରୁଛେ, ଉପବାସ କରୁଛେ। ଉପବାସ ମାନେ କି ଆମେ ଜାଣିନେ। ଆରେ ସେଇ ଲୋକଟା ଲକ୍ଷ୍ମୀ ପୂଜା କରିଥିଲା ଏମିତି ଏମିତି, ଆମେ ବି ତାର ଶୁଣା ଶୁଣି କରି ଲକ୍ଷ୍ମୀ ବ୍ରତ ପାଳନ କରିଦଉଛେ। ଆରେ ଉପବାସ ମାନେ ଉପ ମାନେ ନିକଟ, ବାସ ମାନେ ରହିବା। ଏତିକିଟା ଆମ ଭେଜା ଭିତରେ ପଶୁନାହିଁ। ଆମକୁ କେହି ତ ଗୋଟେ ଶିଖେଇବାର ଲୋକ ଦରକାର। ସେଟା କିଏ? ସିଏ ହଉଛନ୍ତି ଗୁରୁ। ଯେତେ ପର୍ଯ୍ୟନ୍ତ ଗୋଟେ ମଣିଷ ଗୁରୁ ଗ୍ରହଣ ଜାଣିନାହିଁ, ସେ ପୂଜାଟା ନିଜ ମାଫିକ କରେ। ଆଉ ଯେତେବେଳେ ଗୁରୁଙ୍କୁ ଧରେ ସେତେବେଳେ ବିଧାନଟା ଗୁରୁଙ୍କଠୁ ପାଏ, ଆଉ ତେଣୁ ସେଇ ଚଳଣି ଚାଲେ। ତାହେଲେ ଉପବାସ ମାନେ ଉପ ମାନେ ନିକଟ, ନିକଟରେ ରହିବା, ବାସ କରିବା। କଣ କରିବା ସେ ଲକ୍ଷ୍ମୀ ବ୍ରତ ଦିନ? ବା ଆମେ ଯେତେବେଳେ ଦୁର୍ଗା ଅଷ୍ଟମୀ ବ୍ରତ କରୁଛେ, 8ଟା ଗଣ୍ଠି 8ଟା ନାଁରେ ଦୁର୍ଗା ମାଙ୍କର ଦିଆଯାଏ, ସେଇ ସମୟରେ ଆମେ କଣ କରୁ? ଯେତେବେଳେ ଉପବାସଟା ସରିଯାଏ, ମାନେ ଗଣ୍ଠିଟା ହାତରେ ପଡ଼ିଯାଏ, ଟିଭି ସାମ୍ନାରେ ବସିକରି ଶାଶୁ ବୋହୂ ଝଗଡ଼ା ଦେଖତେ ଲାଗି ପଡୁ, ନହେଲେ ମୋବାଇଲରେ ତାର ମା ସହିତ କଥା ହୁଏ, ମୋ ଶାଶୁଟା ଏମିତି କରୁଥିଲା। ବ୍ରତଟା କି ହେଲା? ବିଫଳ ହେଇଗଲା, ଲାଭ କିଛି ହେଲା କି? ତାହେଲେ ବ୍ରତ ମାନେ ଜାଣିବା ଦରକାର। କଣ ଜାଣିବା ଦରକାର? ସକାଳୁ ଉଠିକିନା ରାତି ଶୋଇଲା ପର୍ଯ୍ୟନ୍ତ ଯାହା ବି ବ୍ରତ ପାଳନ କର, ସେ ଲକ୍ଷ୍ମୀଙ୍କର ହଉ ଦୁର୍ଗାଙ୍କର ହଉ, ଯାହା ବି ବ୍ରତ ହଉନା କାହିଁକି, ସେଇଦିନ ସକାଳରୁ ରାତି ଶୋଇଲା ପର୍ଯ୍ୟନ୍ତ ତାଙ୍କ ସ୍ତୁତି, ତାଙ୍କର ଜପ, ତାଙ୍କର ଆରାଧନା କରିବାର ଅଛି।
କାହାରି ସହିତ କଥା ହବାର ନାହିଁ, କଥା ହେଲେ ସେ ବ୍ରତଟା ଭ୍ରଷ୍ଟ ହେଇଯାଏ, ମାନେ ଅସମ୍ପୂର୍ଣ୍ଣ ରହିଯାଏ। ଆଉ ଆମେ କି କରୁ? ବ୍ରତଟା ସରିଗଲେ ଆମେ ଯେ ଯାର ଗପ ଆରମ୍ଭ କରିଦଉ। ତାର ଆର ଦିନ ମନେ ପଡେ ଫ୍ରିଜରେ ରଖିଥିଲି ମାଂସଟା, ସେଟା ବାସି ହେଇଗଲା ନାକି କାଲ ଭଲ ଲାଗିବ ନା ନାହିଁ, ସେଇଟା ଚିନ୍ତା ପଡିଯାଏ। ଡଙ୍ଗା ଭୂଷଣ ଯୋଉଦିନ ସରେ ତାର ଆର ଦିନ ଛାଡ଼ଖାଇ ଥାଏ, ଆମେ ସମସ୍ତେ ଜାଣିଛୁ। ତାହେଲେ ଧର୍ମ ଆମେ କେମିତି ପାଳନ କରୁଛୁ ଏଇଟା ଚିନ୍ତା କର। ମଣିଷର ଯୋଉଟା ଧର୍ମ ସେଇଟା ଆଗରେ ଜାଣିବା ଦରକାର। ଗୋଟେ ପୁତ୍ରର ଧର୍ମ କଣ, ସ୍ତ୍ରୀର ଧର୍ମ କଣ, ଗୋଟେ ପିଲାର ଧର୍ମ କଣ, ଗୋଟେ ବୃଦ୍ଧ ଲୋକର ଧର୍ମ କଣ, ଗୋଟେ ଶ୍ୱଶୁରର ଧର୍ମ କଣ, ଗୋଟେ ଶାଶୁର ଧର୍ମ କଣ, ଗୋଟେ ମାର ଧର୍ମ କଣ। ନିଜେ ନିଜର ଧର୍ମଟାକୁ ଯଦି ଜାଣିବ ତାହେଲେ ଯାଇ ଗୋଟେ ମଣିଷ, ଗୋଟେ ପରିବାର, ଗୋଟେ ସଂସାରରେ ସେ ଠିକ ଭାବରେ ରହିବ ଆଉ ବଞ୍ଚିବ। ସେମିତି ହେଇଥିଲେ ଏଇ ତୀର୍ଥଯାତ୍ରାରେ ଯେତେ ଯାଉଛନ୍ତି ଗାଡି ଗୁଡା ଆକ୍ସିଡେଣ୍ଟ ହେଇ ମରି ନଥାନ୍ତେ। କେତେ ମୋର ଆଜିକୁ କେତେ ବର୍ଷ ହେଲା ଆମେ ଶୁଣୁଛୁ ଯେ ହାଇ ସେଇଠି ତୀର୍ଥଯାତ୍ରାରେ ଯାଉଥିଲେ ଗୋଟେ ବସଟା ଆକ୍ସିଡେଣ୍ଟ ହେଇ ପାଲଟି ହେଇ ମରିଗଲେ। କି ପାଇଁ ଏଇ ବ୍ୟଭିଚାର? ଆମେ ଧର୍ମ ମାନେ ଜାଣୁ ହିଁ ନାହିଁ, ତାଙ୍କର ବିଧାନଟା ପାଳଉନୁ ନାହିଁ। ଆମେ ଖାଲି ହରିନାମଟା ନେଇଗଲେ ଯେ ବଞ୍ଚିଯିବ ତା ତ ନୁହେଁ। ଗୋଟେ କର୍ମଫଳ ବିଷୟରେ କହିବି, କେମିତି ଭଗବାନ ବି ତାଙ୍କର ମାଙ୍କର କର୍ମଫଳ ଖଣ୍ଡନ କରିନଥିଲେ। ଦିନେ ଦେବକୀ ବସିଥାନ୍ତି, ଦେବକୀ ବସିଥିବା ଭିତରେ କଣ ହୁଏ, ପଚାରୁଛନ୍ତି ତାଙ୍କ ପୁଅକୁ। ତାଙ୍କ ପୁଅ କିଏ? ଶ୍ରୀକୃଷ୍ଣ। ହେଲା, ପଚାରୁଛନ୍ତି ଯେ ପୁଅ, ମୁଁ 14 ବର୍ଷ କାରାଗାରରେ ରହିଲି, ତୁ ତ ଭଗବାନ, ମୁଁ ଜାଣିଛେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତୁ ଚାହିଁଥିଲେ ସେଇଦିନ ଯୋଉଦିନ ଜନ୍ମ ହେଲୁ ସେଦିନ କଂସକୁ ମାରି ପାରିଥାନ୍ତୁ, ତାହେଲେ ତୁ ମାରିଲୁ ନାହିଁ କାହିଁକି? ମୁଁ ଯେ ଏତେ କଷ୍ଟ ପାଇଲି ତୋ ମାଟା ହେଇକିରି ତତେ କଣ ଭଲ ଲାଗିଲା? ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କେତେ ସୁନ୍ଦର କଥାଟି, ଯେ ମା, ମୁଁ ଯେତେବେଳେ ସତ୍ୟଯୁଗରେ ରାମଚନ୍ଦ୍ର ହେଇ ଜନ୍ମଗ୍ରହଣ କରିଥିଲି, ତୁ ସେତେବେଳେ କୈକେୟୀ ଥିଲୁ, ଆଉ ମନ୍ଥରା ସହିତ ପଡ଼ି ମୋତେ 14 ବର୍ଷ ବଣକୁ ପଠେଇଥିଲୁ, ଆଉ ମୁଁ କେତେ କଷ୍ଟ ପାଇଛି ସେଇ ବଣ ଜଙ୍ଗଲରେ 14 ବର୍ଷ, ତାର କର୍ମଫଳ ତୁ ଏ ଜନ୍ମରେ ଭୋଗ କରୁଛୁ। କିନ୍ତୁ ମା ହେଇକରି ତୁ କଣ, ମାନେ ମୁଁ ତୋର ମା ହେଇକରି ତୋତେ ଦୁଃଖ ଲାଗୁନାହିଁ କି? କହିଲେ ନାଇଁ, କର୍ମଫଳ ମୁଁ ଖଣ୍ଡନ କରିପାରେ ନାହିଁ। କାହିଁକି ତୋ ସହିତ ଏଇ କର୍ମଫଳଟା ଦଉଛି ଜାଣିଛୁ? ଯେ ଆର ଜନ୍ମରେ ଯେମିତି ତୁ କଷ୍ଟ ନ ପାଉ। ସେଇଥିପାଇଁ କୁହାଯାଏ ହରିଭକ୍ତ କଷ୍ଟ ପାଏ କିନ୍ତୁ ନାମଟା ଛାଡ଼େ ନା। ଯଦି ନାମଟା ଯିଏ ଛାଡ଼େ ନାହିଁ ସେ ତରିଯାଏ। ଆମେ କି ଭାବୁ ଯେ ଏଇ ଛୁଆ ପିଲା ଘର ସଂସାର ଏଇଟା ହଉଛି ଆମର ସବୁଠାରୁ ବଡ, ଆମେ ଏତିକିରେ ସୀମିତ। କିନ୍ତୁ ପୂର୍ବ ଜନ୍ମ କଥା ପରଜନ୍ମ କଥା ଆମେ ମୁଣ୍ଡ ଭିତରେ ଢୁକେଇ ହିଁ ନାହିଁ। ଯେ ଆମକୁ ଜନ୍ମ ଜଣେ ଦେଇଛି, ସମସ୍ତଙ୍କର ପରମ ପିତା ହଉଛନ୍ତି ସେଇ ବିଷ୍ଣୁ ନାରାୟଣ, ସେ ଜିନିଷଟା ଆମ ମୁଣ୍ଡ ଭିତରେ ପଶେ ନାହିଁ। ଏଇଟା ହିଁ ସଂସାର। ମରିଗଲା ପରେ ଆମେ ଆଉ କିଛି ଜାଣିପାରୁ କି? କିଛି ଜାଣିପାରୁନାହିଁ। ବଞ୍ଚିଥିଲା ଭିତରେ ଅନୁଭବ କରୁ, ଏଇଟା ମୋର ପୁଅ, ଏଇଟା ମୋର ଝିଅ, ଏଇଟା ମୋର ସ୍ତ୍ରୀ, ଏଇଟା ମୋର ବାପା, ଏତିକିଟା ଅନୁଭବ କରୁ। ଯିଏ ଜନ୍ମ ଦେଇଛନ୍ ତାଙ୍କ କଥା ଆମ ମୁଣ୍ଡ ଭିତରେ ପଶେ ହିଁ ନାହିଁ। ତେଣୁ ଜଣେ ଭକ୍ତ, କୃଷ୍ଣଙ୍କର ସୁନ୍ଦର ଭକ୍ତଟା, ଏଇ କର୍ମଫଳ ବିଷୟରେ ଟିକେ କହୁଛି, ତାପରେ ବିଧାନଟା କହିକିରି ମୁଁ ବକ୍ତବ୍ୟ ଶେଷ କରିବି। ଜଣେ ବୃଦ୍ଧ ଲୋକ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ସେ ଯେତେବେଳେ ପରମ ଭକ୍ତ ଥିଲେ କୃଷ୍ଣଙ୍କର, ସେ ଜପ କରୁ କରୁ ଏମିତି ତାଙ୍କର ଆଖି ଦିଟା ନଷ୍ଟ ହେଇଗଲା। ଆଖି ଦିଟା ଯେତେବେଳେ ତାର ନଷ୍ଟ ହେଇଗଲା ସେଇ ପରମ ଭକ୍ତର, ସେତେବେଳେ ତା ପୁଅକୁ କୁହେ ଯେ ମତେ ଟିକେ ପାଇଖାନା ନେଇଯା, ଝାଡ଼ା ନେଇଯା, ଖୁଏଇ ଦେ। ତା ପୁଅ ସବୁଦିନ ସେବା କରେ, ବାପର ସେବା କରିବ ପୁତ୍ରର କର୍ତ୍ତବ୍ୟ, ତେଣୁ ସେ ସେବା କରେ। ଏଇ ସେବା କରୁ କରୁ ଦିନେ କଣ ହେଇଛି, ତା ପୁଅ ଆଉ ଆସିଲା ନାହିଁ। କହିଲା ସାର୍, ମୋର କାମ ଛାଡ଼ିକରି ୟାର ପଛରେ, ବୁଢାଟାର ପଛରେ ସବୁବେଳେ ଲାଗୁଛେ, ଯେତେବେଳେ ହେଲେ ବି ମତେ ଡାକୁଛି ଖାଇତେ ଦେ, ଝାଡ଼ା ଯା, ପରିସ୍ରା ଯିବି, ଏମିତି ମୋର କାମ କରିବି ନା ଇଏ ବୁଢାଟାର ପଛରେ ଲାଗିବି। ତ ସେ ବହୁତ ନେଗ୍ଲେକ୍ଟ କଲା। ନେଗ୍ଲେକ୍ଟ କଲା ପରେ ଦିନେ ସେ ଭକ୍ତଟି ବହୁତ କାନ୍ଦୁଛି, ପ୍ରଭୁ ମୁଁ ତ ତୁମର ପରମ ଭକ୍ତ ଥିଲି, ତାପରେ ବି ତୁମେ ଏତେ କଷ୍ଟ ଦେଲ, ଏତେ ଦୁଃଖ ଦେଲ, ଏତେ ଯନ୍ତ୍ରଣା ଦେଲ, ମୁଁ କଣ ଏଇଥିପାଇଁ ତୁମକୁ ନାମ ଜପଟା କରୁଥିଲି, ତୁମକୁ ସ୍ମରଣ କରିଥିଲି, ତୁମକୁ ମୁଁ ମାନିଥିଲି? ତା ଆର ଦିନ ଦେଖା ହେଇଛି ତା ପୁଅ ଯେମିତିକୁ ସେମିତି ସେଇଭଳିଆ ସେ ସେବା କରତେ ଲାଗି ପଡ଼ିଛି। ସେବା କଲାବେଳେ ମାସେ ଖଣ୍ଡେ ଗଡ଼ିଗଲା। ଗଡ଼ିଗଲା ପରେ ହଠାତ୍ ସେ ବୁଢ଼ାଟେ ଅନୁଭବ କଲା, କହିଲା ନାଇଁ, ଇଏ ମୋର ପୁଅ ହେଇନଥିବ। ସାଙ୍ଗେ ସାଙ୍ଗେ ହାତଟା ଧରିକିରି କହୁଛି, ଆପଣ କିଏ? ସେତେବେଳେ ସ୍ୱୟଂ ନାରାୟଣ ତାଙ୍କର ଅବତାର ଦେଖେଇଥିଲେ ସେ ଅନ୍ଧ ବୃଦ୍ଧ ପାଖରେ। ସେତେବେଳେ ସେ ବୃଦ୍ଧ ଲୋକଟି ପ୍ରଶ୍ନ କରିଥିଲେ ଯେ ମୋର ସେବା ଆପଣ କରୁଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ ହେଇକରି, ମତେ ଆପଣ ନେଇଯାଉନାହାନ୍ତି କାହିଁକି? ଆପଣ ମୋର ପାଇଁ କାହିଁକି କଷ୍ଟ କରୁଛନ୍ତି? ସେତେବେଳେ ସ୍ୱୟଂ ନାରାୟଣ କହିଥିଲେ, ସ୍ୱୟଂ ବିଷ୍ଣୁ କହିଥିଲେ ଯେ ପରମ ଭକ୍ତର ସେବା ମୁଁ ହିଁ କରେ, ଆଉ ପରମ ଭକ୍ତର ସେବା ଏଇଥିପାଇଁ କରେ ଯେ ସିଏ ବୈକୁଣ୍ଠ ପ୍ରାପ୍ତି ହଉ। ମୁଁ ଚାହେଁ ନାହିଁ ସିଏ ଆହୁରି ମଣିଷ ଜନ୍ମ ହଉ, ସିଏ ମୋର ପାଖରେ ରହୁ, କାହିଁକି ମୋର ନାମ ଜପ କରୁଛି। ସେତେବେଳେ ସେ ବୃଦ୍ଧ ଲୋକଟେ ପଚାରିଥିଲେ ଯେ ଆପଣ ଚାହିଁଥିଲେ ତ ମୋର କର୍ମଫଳ ଖଣ୍ଡନ କରିପାରିଥାନ୍ତେ। କହିଲେ କରିପାରିଥାନ୍ତି, କିନ୍ତୁ ତୁମକୁ ଆଉ ଗୋଟେ ଜନ୍ମ ନେବି, ନେଇକିନା ଆହୁରି ଦୁଃଖ କଷ୍ଟ ପାଇଥାନ୍ତ। ମୁଁ ଚାହୁଁନାହିଁ ଏଇ ଜନ୍ମରେ ହିଁ ତୁମର ସବୁ ଦୁଃଖ କଷ୍ଟ ସରିଯାଉ, ଆର ଜନ୍ମରେ ତୁମେ ମୋର ପାଖରେ ରୁହ। କେତେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସେଇ ମାୟାର ସଂସାରରେ ଫସି ଯାଇକିନା ଆଜି ଭଗବାନଙ୍କୁ ହିଁ ବୁଝିପାରୁନା।
କାହିଁକି ଭଗବାନଙ୍କୁ ଆମେ ଗୋଟେ ଫଟୋ ବୋଲି ଭାବୁ, ଘରେ ସିନ୍ଦୁର ଚନ୍ଦନ ମାରି 50ଟା ଫଟୋ କାନ୍ଥ ବାଡ଼ରେ ଟାଙ୍ଗି ଦଉ। ଟାଙ୍ଗି ଦେଲା ପରେ ଆମର ତାର ସ୍ତୁତି ଜାଣୁନି। ଯେଠି ଭଲ ଲାଗିଲା ଗୋଟେ ଗଣେଶ ଫଟୋ ନେଇ ଆସିଲୁ, ଯୋଉଠୁ ଭଲ ଲାଗିଲା ଦୁର୍ଗା ଫଟୋ ନେଇ ଆସିଲୁ, ଯୋଉଠୁ ଭଲ ଲାଗିଲା ତାରିଣୀ ଫଟୋ ନେଇ ଆସିଲୁ, ଆଉ ଗୋଟେ ଥାଳିରେ 50ଟା ଠାକୁରକୁ ଭୋଗ ଦେଇଦଉ। ଆଉ ଯେଠି ପାରୁଛୁ ସେଇଠି ସିନ୍ଦୁର ମାରିଦଉ, ମଥାରେ, ଗୋଡ଼ରେ, ପେଟରେ, ସବୁଆଡ଼େ ଠାକୁରର ଫଟୋରେ ସିନ୍ଦୁର ମାରି ଦିଆଯାଏ। କାହିଁକି ଆମେ ପୂଜା କରୁଛୁ। ଆଉ ଯୋଉ ଫଟୋଟା ଆଣିକିନା ଘରେ ରଖୁ ତାର ମନ୍ତ୍ର ସ୍ତୁତି ଭୋଗ ଦେବାର ମନ୍ତ୍ର ହିଁ ଜାଣୁନାହିଁ। କି ପାଇଁ ରଖୁ ଆମେ ଭଗବାନଙ୍କୁ, ଠାକୁରଙ୍କୁ ଘରେ? ଚୌକିଦାର, ଆମକୁ ରକ୍ଷା କରିବେ, ଆଉ ତାର ଛଡା କିଛି ନାହିଁ। ହଁ କି ନାହିଁ? ସମସ୍ତଙ୍କର ମନୋଭାବ ତାହା ହିଁ ହୁଏ। ଏଠି ଋତିକ ଦାଦା ମାନେ କେତେ କଥା କହନ୍, ଟିକେ ଦୀକ୍ଷାଟା ନିଅ, ତୁମର ଜ୍ଞାନ ହବ, କେମିତି ଭଲ ଭାବରେ ତୁମେ ଚଳିବ। କିନ୍ତୁ ଦେଖିଲା ବେଳେ ଆମର ମୁଣ୍ଡ ହିଁ ପଶେ ନାହିଁ। ଗୋଟେ ଛୋଟିଆ କଥାଟା କହିବି। ଦିନେ କଣ ହେଇଛି, ଗୋବର ପୋକକୁ ମହୁମାଛି କହୁଛି, ମହୁମାଛି କହୁଛି ଚାଲ ନା ମହୁ ଖାଇବୁ, କେତେ ସୁନ୍ଦର, ତୁଇ ତ ଖାଲି ଗୋବରରେ ନି ଘାଣ୍ଟି ସାଣ୍ଟି ସବୁବେଳେ ହଉଛୁ। ଗୋବର ପୋକ କହୁଛି ମୁଁ ଏ ଗୋବରରେ ରହିକରି ଛୁଆ ପିଲା ଜନ୍ମ କରି ସଂସାର ତିଆରି କରିଦେଇ, ଆଉ ତୁ ଶଳା ତ ବାର ବୁଲାଟା ଏଠେ ଏ ଫୁଲ ସେ ଫୁଲ ସେ ଫୁଲ କରିକରି ବୁଲୁଛୁ, ତୋର ସାଙ୍ଗରେ ମୋର ଯିବାର ନାହିଁ। କହିଲା ତୁଇ ଥରେ ମହୁ ଖା, ମହୁମାଛି କହୁଛି ଥରେ ମହୁ ଖା, ଦେଖିବୁ ଆଉ ତୁଇ ସେ ଗୋବରରେ ରହିବୁନି ନାହିଁ। ଏ ଗୋବର ପୋକ ମାନତେ ହିଁ ରାଜି ନାହିଁ। ଆମ ଦାଦା ମାନେ ଯେମିତି କହନ୍ତି, ଟିକେ ଦୀକ୍ଷାଟା ଟିକେ ନେ ନା ରେ ବାବା, ତୋର ଜୀବନଟା ସୁଧରି ଯିବ, ତୁଇ ମଣିଷଟେ ଭଳିଆ ହେଇଯିବୁ, ତୋର ସଂସାରଟା ତୁଇ ତ ବଞ୍ଚିବୁ ବଞ୍ଚିବୁ, ତୋର ପରିବାର ବି ବଞ୍ଚିଯିବ। ଏଇ କଥାଟା ଋତିକ ଦାଦା ମାନେ, ଏଇ କର୍ମୀ ଦାଦା ମାନେ କେତେ କୁହନ୍। ସେଇଭଳିଆ ମହୁମାଛିଟା କହୁଛି ଟିକେ ମହୁଟା ଖା, କିନ୍ତୁ ଗୋବର ପୋକ ମାନତେ ରାଜି ନାହିଁ। କି ପାଇଁ? ତାର ପ୍ରକୃତି ହିଁ ଗୋବର ପୋକରେ ରହିବାର। ଦିନେ ଯେତେବେଳେ ବହୁତ ଗେଜେର ଗେଜେର କଲା, ଗୋବର ପୋକ ଯାଇଛି ମହୁମାଛିରେ ବସିଛି, ସେଇ ମହୁ ଫୁଲ ଉପରେ ଗୋଟେ ବସିଛି, ଗୋଲାପ ଫୁଲ ଉପରେ ବସେଇ ଦେଇଛି ମହୁମାଛି, ଚୁସ୍ତେଲା ଆରମ୍ଭ କରିଦେଇଛି, ମାନେ ଫୁଲଟାକୁ, ଗୋଲାପ ଫୁଲଟାକୁ ଗୋବର ପୋକ ଚୁସ୍ତେ ଚୁସ୍ତେ କହୁଛି ମତେ ଏଟା ବି ଗୋବର ଗୋବର ଲାଗୁଛି। ମାନେ ଆମର ପ୍ରକୃତିଟା ନି ସେଇମିତି, ଆମେ ମହୁଟା ତୁମକେ ଧରେଇ ଦେଲେ ବି ଆମେ ଆଉ ସେ ମୁଣ୍ଡରେ ଢୁକେଇନି ନାହିଁ ଆମକୁ। ଆମେ ଠାକୁରର ବିଧାନଟା ପାଳନ ହିଁ କରୁନାହିଁ। ଆମେ ଭାବୁ ଦୀକ୍ଷା ନେଲା ପରେ ଆମେ ଠାକୁରର କାମ କରବା, ଏଟା ତ ଜିରୋ, ଠାକୁରର କାମ କିଛି କରବା ନାହିଁ। ଠାକୁରର କାମ କି ନର ନାରାୟଣ ସେବା, କିଛି ମଣିଷକୁ ବଞ୍ଚେଇବା, ଏଇଟା ହଉଛି ଠାକୁରର କାମ, ତାର ଛଡା ଆଉ କିଛି ନାହିଁ। ବାକି ଯେତିକି ବିଧାନ ଅଛି ସେଟା ଆମର ପାଇଁ। ଏଇ ବିଧାନଟା କହିକରି ମୋର ବକ୍ତବ୍ୟ ଶେଷ କରିବି। ଠାକୁରଙ୍କର ବିଧାନ କି ଅଛି? ଠାକୁରଙ୍କର ବିଧାନ ଅଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା। କି ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା? କାର ପାଇଁ ଉଠିବା? ଗାଁ ବାଲା ପାଇଁ ନାଇଁ, ନିଜ ପାଇଁ। କାହିଁକି ଉଠିବା ଆମେ? ଯେ ଆମର ଯେତେବେଳେ ଯୋଉମାନେ 8ଟା 10ଟା ବେଳେ ଉଠନ୍ତି ବା 7ଟା ବେଳେ ଉଠନ୍ତି, ତାଙ୍କୁ ଅଳ୍ପାୟୁ ହୁଅନ୍ତି ସେମାନେ, ହେଲା। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଠାକୁର ବିଧାନ ଦେଲେ। ଦ୍ୱିତୀୟରେ କଣ କୁହାଯାଏ? ତାଙ୍କୁ ପ୍ରଣାମ କରାଯାଏ। କାହାକୁ ପ୍ରଣାମ କରାଯାଏ? ଠାକୁରଙ୍କୁ। କାହିଁକି ଆମେ ଠାକୁରଙ୍କ ଘରକୁ ଯାଇକରି ଉଠିଲା ପରେ ପ୍ରଣାମ କରିବା? ଏଇଥିପାଇଁ ପ୍ରଣାମ କରିବା ଯେ ଯଦି ସକାଳୁ ବାପ ପୁଅର ଟିକେ ଟେନସନ ହେଇଯାଇଛି, ସେଇ ଟେନସନଟା ଦିନ ସାରା ଘାରେ। ସ୍ୱାମୀ ସ୍ତ୍ରୀର ଟେନସନ ହୁଏ, ସମସ୍ତେ ଭାବିବେ, ଚିନ୍ତା କରୁଥିବେ, ଯଦି ଟେନସନଟା ସକାଳୁ ଆରମ୍ଭ ହେଇଛି ସେଟା ଦିନ ସାରା ଘାରି ହଉଥାଏ। ତେଣୁ ଆମେ ଯଦି ପ୍ରଥମେ ଠାକୁର ଘରକୁ ଯିବା, ତାହେଲେ ଆଧ୍ୟାତ୍ମିକ ଚିନ୍ତା ଆମ ଭିତରେ ପଶିଯିବ, ତାପରେ ଯେତେ ଝଗଡ଼ା ଲାଗୁନା କିଛି ଫରକ ପଡ଼ିବ ନାହିଁ। ତେଣୁ ଆମେ ଠାକୁର କହିଛନ୍ତି ଫାଷ୍ଟ ଠାକୁର ଘରକୁ ଯିବା, ତାପରେ କଣ କରିବା? ନାମ ଧ୍ୟାନ କରିବା। ନାମ ଧ୍ୟାନ କାହିଁକି କରିବା? ସେଇ ଛୁଆର ଆଜି ଜନ୍ମଦିନ, ତାର ଆବଶ୍ୟକତା ରହିଛି ବହୁତ ନାମ ଧ୍ୟାନ କରିବା, ସମସ୍ତଙ୍କର ଆବଶ୍ୟକତା ରହିଛି। ନାମ ଧ୍ୟାନ କେତେବେଳେ କରାଯାଏ? ଅନ୍ଧାର ସମୟରେ, ମାନେ ବ୍ରହ୍ମ ମୁହୂର୍ତ୍ତରେ ନହେଲେ ରାତିରେ। କାହିଁକି ନାମ ଧ୍ୟାନ କରାଯାଏ? ଏଇ ମସ୍ତିଷ୍କ ଭିତରେ ପିଟୁଟାରୀ ଗ୍ଲାଣ୍ଡ ଆଉ ପିନାଇଲ ଗ୍ଲାଣ୍ଡ ଅଛି। ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ଏମିତି ବି ପିଲାମାନେ ପଢିଥିବେ, ପିଟୁଟାରୀ ଗ୍ଲାଣ୍ଡରୁ 9ଟା ରସ କ୍ଷରିତ ହୁଏ ଆଉ ପିନାଇଲରୁ ମେଲାଟୋନିନ୍ କ୍ଷରିତ ହୁଏ। ମେଲାଟୋନିନ୍ ନିଦ ପାଇଁ ଭଲ। ତେଣୁ ଏଇ ପିଟୁଟାରୀ ଗ୍ଲାଣ୍ଡରୁ 9ଟା ରସ ଆଉ ମେଲାଟୋନିନ୍ ଯେତେବେଳେ ମିଶିଯାଏ, ସେତେବେଳେ ଆମର ବାର୍ଦ୍ଧକ୍ୟ ଜଲ୍ଦି ଆସେ ନାହିଁ, ଚିକଚାକଣ ସବୁବେଳେ ଥିବା, ପୁରା ମାନେ ହେଲ୍ଦି ଥିବା, ଆଉ ଚମଡ଼ା ଗୁଡାକ ଦେହର ମାନେ ସେ ଇଏ ହେଇଯିବ ନାହିଁ, ମାନେ କି କୁହାଯିବ, ସେ ବୁଢା ଭଳିଆ ଦେଖାଯିବ ନାହିଁ। ଆଉ ବ୍ରେନ୍ ସେଲ୍ ଡେଭଲପ ହୁଏ ଏଇ ରସ ମାଧ୍ୟମରେ, ବ୍ରେନ୍ ସେଲ୍ ଡେଭଲପ ହୁଏ। ଆମେ କହୁନା 40 ବର୍ଷ ପରେ ଚାଳିଶା ଧରୁଛି, ଏଇ ଚାଳିଶାଟା ହୁଏ ନାହିଁ ହଠାତ୍, ଟିକେ ବହୁତ କମ ବୟସରେ ଆଖିର ପାୱାର କମେ। ତାହେଲେ ମେଲାଟୋନିନ୍ର କାମ କେତେ ଦେଖନ୍ତୁ। ତାହେଲେ ନାମ ଧ୍ୟାନ କାର ପାଇଁ କରିବା? ନିଜ ପାଇଁ। ଠାକୁର ବତେଇଛନ୍ ବିଧାନ, କିନ୍ତୁ ଆମେ ଠାକୁର ପାଇଁ ନାଇଁ କରିପାରିବା, ଏଟା ଥୋଡ଼ି ଠାକୁର ପାଇଁ କରିବାର ଅଛି। ନାମ ଧ୍ୟାନ କରିସାରିଲା ପରେ ପୁଣି ପ୍ରଣାମ ମନ୍ତ୍ର, ପ୍ରଣାମ ମନ୍ତ୍ର କରିସାରିଲା ପରେ ତାପରେ ପ୍ରତିଜ୍ଞା କରିବା। ପ୍ରତ୍ୟେକ ଦିନ କଣ ପ୍ରତିଜ୍ଞା କରିବା? ଯେ ଆମେ ମୁଁ ଅକ୍ରୋଧୀ, ମୁଁ ଅମାନି, ନିରଳସ, ଏଇଟା ଯୋଉ ସତ ଅନୁଜ୍ଞା ପାଠଟା, ଏଇଟା ଆମେ ପ୍ରତିଜ୍ଞା କରିବା, ମାନେ 6ଟା ରିପୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରତିଜ୍ଞା କରିବା, ମୁଁ କାହାକୁ କ୍ରୋଧ କରିବି ନାହିଁ, ଅମାନି ହେବି ନାହିଁ। ଏଇ ଯୋଉ ଆମର ସିଷ୍ଟମଟା, 6ଟା ରିପୁକୁ କଣ୍ଟ୍ରୋଲ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରତିଜ୍ଞା କରିବା। ଏଇଟା ଦିନରେ 3 ଥର ପଢିବାର ନିୟମ ଅଛି, ତ ଆମେ ଥରେ ବି ପଢୁନା, ତ ଆମର ଫାଇଦା କୋଉଠି ହେବ? ଆମେ ସବୁବେଳେ ସେଇ କଥା, ଆମେ ପରନିନ୍ଦା, ପରଚର୍ଚ୍ଚା, କ୍ରୋଧ ଏଇଗୁଡ଼ାରେ ବେଶୀ ରହୁ। କାହିଁକି ଏଇଟାକୁ ଯଦି ଆମେ ପ୍ରତ୍ୟେକ ଦିନ ପ୍ରତିଜ୍ଞା କରିବା, ହେଇପାରେ 10 ବର୍ଷ, 15 ବର୍ଷ ବା 20 ବର୍ଷ ଭିତରେ କିଛି ନା କିଛି ଆମ ଜୀବନ ଭିତରେ ପରିବର୍ତ୍ତନ ଆସିବ। ତାପରେ କଣ କରିବା? ନାମ ଧ୍ୟାନ କରି ସାରିଲା ପରେ ଇଷ୍ଟବୃତ୍ତି କରିବା। ଇଷ୍ଟବୃତ୍ତି 5ଟା ମହାଯଜ୍ଞ, ଏଇଟା ସବୁ ମାନେ ମୁନି ଋଷି ମାନେ କରୁଥିଲେ, ଯୋଉଟା ଠାକୁର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ଦେଇଦେଲେ। ଯୋଉଗୁଡା ମୁନି ଋଷି କରୁଥିଲେ ଏଇ ଯଜ୍ଞଟା, ଏଟା ସମସ୍ତଙ୍କୁ ଦେଇଦେଲେ। ତାହେଲେ ଚିନ୍ତା କରନ୍ତୁ, ସେତେବେଳେ କଣ କରୁଥିଲେ?
ପାଞ୍ଚଟା ମହାଯଜ୍ଞ ମାନେ ଋଷି ଯଜ୍ଞ ଫାଷ୍ଟ, ତାପରେ ଏ ଦେବଯଜ୍ଞ, ତାପରେ ନୃଯଜ୍ଞ, ତାପରେ ଭୂଯଜ୍ଞ ଏବଂ ପିତୃ ମାତୃଯଜ୍ଞ। ଏଇ ପାଞ୍ଚଟା ମହାଯଜ୍ଞ ଆମେ ଇଷ୍ଟବୃତ୍ତି ମାଧ୍ୟମରେ କରୁଛେ। ତାର ମାନେ ଦେବତା ମାନଙ୍କୁ ଯଜ୍ଞ କରୁଛେ, ଗୁରୁଙ୍କୁ ଦେଲେ। ଆଉ କଣ କରୁଛେ? ଦେବତା ମାନଙ୍କୁ ଦେଲା ପରେ ଋଷି ମାନଙ୍କୁ ଦଉଛେ। ଆମେ ଆମର ପୂର୍ବ ଯିଏ ଅଛନ୍ତି ଋଷି ମାନେ, ଯେମିତି ମୋର ଗୋତ୍ର ଆତ୍ରେୟ ଗୋତ୍ର, ସେ ଆତ୍ରେୟ ଋଷି ପାଉଛନ୍ତି। ପିତୃ ମାତୃ ଯଜ୍ଞ ମାନେ ମୋ ବାପା ମରିଯାଇଛନ୍ତି, ସିଏ ବି ପାଉଛନ୍ତି, ତାଙ୍କ ବାପା ବି, ତାଙ୍କ ବାପା, ମାନେ ତିନି ପୁରୁଷ ପର୍ଯ୍ୟନ୍ତ ଇଷ୍ଟବୃତ୍ତି ମାଧ୍ୟମରେ ପାଉଛନ୍ତି। ତାପରେ ନୃଯଜ୍ଞ। ନୃଯଜ୍ଞ ମାନେ ଅତିଥି ଦେବ ଭବ। ଅତିଥି ଦେବ ଭବ ମାନେ ଗୋଟେ ଧନୀ ଲୋକଟା ବି ଖାଇତେ ପାଏ, ଗୋଟେ ରିକ୍ସା ବାଲା ବି ଖାଇତେ ପାଏ, ଗୋଟେ ଭିକ ମାଗି କରି ବି ଲୋକ ଖାଇତେ ପାଏ। ତାର ସବୁ ଯୋଗାଡ଼ ଭଗବାନ କରିଥାନ୍ତି। କାହା ମାଧ୍ୟମରେ? ଏଇ ଇଷ୍ଟବୃତ୍ତି ମାଧ୍ୟମରେ ଭଗବାନ ସମସ୍ତଙ୍କୁ ଦେଇଥାନ୍ତି। ଆଉ କଣ? ଭୂଯଜ୍ଞ। ଭୂଯଜ୍ଞ ମାନେ ଗାଈ ଗୋରୁ ଛେଳି ମେଣ୍ଢା ଗଛ ପତ୍ରର ଜୀବନ ରକ୍ଷା କରନ୍ତି। କାହା ମାଧ୍ୟମରେ? ଗୁରୁଙ୍କୁ ଆମେ ଦେଲେ ତାର ମାଧ୍ୟମରେ। ତାହେଲେ ଏଇଟା ହଉଛି ପାଞ୍ଚଟା ମହାଯଜ୍ଞ। ଇଷ୍ଟବୃତ୍ତି ଦେଇ ସାରିଲା ପରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କାହିଁକି କରିବା? ଏଇ ଯୋଉ ତାଳି ମାରିବା ଭିତର ଦେଇ ଏଇ ଯୋଉ ହାତର ନାର୍ଭ ଗୁଡାକ ଶରୀରର ସବୁ ନାର୍ଭ ସହିତ ଆଟାଚମେଣ୍ଟ ଅଛି। ତ ଆମେ ଯୋଉ କୀର୍ତ୍ତନ କରିବା ବା ଜୟରାଧେ କରିବା, ସେଇ ଭିତର ଦେଇକରି ଆମର ସବୁ ନାର୍ଭ ଗୁଡାକ ଆକ୍ଟିଭ ହୁଏ। ତାହେଲେ ଦେଖନ୍ତୁ କେତେ ବେନିଫିଟ ପ୍ରାର୍ଥନା କରିବା, ଆଉ ଆଧ୍ୟାତ୍ମିକ ଉର୍ଜି ଆମକୁ ମିଳେ। ପ୍ରାର୍ଥନା କରି ସାରିଲା ପରେ ଆମେ କଣ କରିବା? ଆଧ୍ୟାତ୍ମିକ ବହି ପଢିବା। କୋଉଟା? ସତ୍ୟାନୁସରଣ ନାରୀ ନୀତି। ସେଇଥିରେ ଆମର ଚଳଣି ବିଷୟରେ ସବୁ କିଛି ଅଛି। ସତ୍ୟାନୁସରଣ ପଢି ସାରିଲା ପରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା। କାହିଁକି ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା? ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆମର ଗୁରୁମାନଙ୍କଠୁ ଆମେ ଆଶୀର୍ବାଦ ପାଇବା। ଆଉ ଗୋଟେ କଣ, ଯଦି ଆମ ବାପ ପୁଅ ଭିତରେ ଟିକେ ଟେନସନ ହେଇଯାଇଥାଏ, ସକାଳ ସନ୍ଧ୍ୟା ଯଦି ଟିକେ ପ୍ରଣାମଟା ହଉଥାଏ, ତାହେଲେ ରାଗ ଭାବଟା ଆମର କମିଯାଏ। କାହାର? ପିତାମାନଙ୍କର। କାହିଁକି ପୁଅମାନଙ୍କୁ ଟିକେ ରାଗନ୍ତି, ତେଣୁ ସନ୍ଧ୍ୟାବେଳେ ସକାଳେ ପ୍ରଣାମ କରିଦେଲେ ରାଗ ଭାବଟା ଆସେ, ପ୍ରେମ ଭାବ ଆସେ। ପ୍ରଣାମ କରି ସାରିଲା ପରେ ଥାଲକୁଡ଼ି ପତ୍ର ଖାଇବା। ଥାଲକୁଡ଼ି ପତ୍ର 40 ପ୍ରକାର ରୋଗର ପାଇଁ କାମ ଦିଏ। 40 ହାର୍ଟ ପ୍ରୋବ୍ଲେମ ଦେଖେଇବନି, ବ୍ଲଡ କ୍ଲଟିଂ ହେବନି, ବ୍ରେନ୍ ସେଲ୍ ଡେଭଲପ ହେବ। ଏଇ ଯୋଉ ବ୍ରେନୋଲିଆ ଛୁଆମାନଙ୍କୁ ଦିଆଯାଏ, ମେଡିକାଲରେ ପ୍ରେସକ୍ରାଇବ କରାଯାଏ, ସେଟା ଥାଲକୁଡ଼ି ପତ୍ରରେ ତିଆରି। ତାପରେ ଆଉ କଣ ହବ? ଥାଲକୁଡ଼ି ପତ୍ର ଖାଇସାରିଲା ପରେ ଶବାସନ। ଏତିକି କାମ ଆମକୁ ପ୍ରତ୍ୟେକ ଦିନ ନିଜ ପାଇଁ କରିବାର ଅଛି, ଠାକୁର ପାଇଁ ଏଗୁଡ଼ା କିଛି କାମ ନାହିଁ। କିନ୍ତୁ ଆମେ ଦୀକ୍ଷା ନେଲା ପରେ ଭାବୁ ଯେ ଏଗା ଠାକୁରର କାମ, ଲସ୍ ପଡୁ ଆମେ ନି, ନାଇଁ କି ଦାଦା? ଆଉ କେତେ ମିନିଟ୍ ଅଛି? ତ ଯାହା ବି ହଉ, ଏଇଠି ଯୋଉମାନେ ଅଛନ୍ତି ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ଆଉ ଦୂରଭାଷାରେ ଯୋଉମାନେ ଶୁଣୁଛନ୍ତି ତାଙ୍କର ବି ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟଗୁରୁ।